ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସହଜରେ ମିଳିପାରିବ ସମସ୍ତ ସୁବିଧା ସୁଯୋଗ। ଏଣିକି ବସ୍, ଟ୍ରେନ୍, ବିମାନ ବନ୍ଦରରେ ରିହାତିରେ ଯାତ୍ରା କରିପାରିବେ ଛାତ୍ରଛାତ୍ରୀ। ସେମାନଙ୍କ ସୁବିଧା ସୁଯୋଗ ପାଇଁ ଆଜିଠୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡର ପଞ୍ଜୀକରଣ ଆରମ୍ଭ ହୋଇଛି। ଆସନ୍ତା ଅଗଷ୍ଟ 15 ତାରିଖରେ ଛାତ୍ରଛାତ୍ରୀଙ୍କୁ ଏହି ମ୍ୟାଜିକ୍ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଡକୁ ଶିକ୍ଷାର୍ଥୀମାନେ ସ୍ମାର୍ଟ କାର୍ଡ ଭାବେ ବ୍ୟବହାର କରିବେ। ଏହି କାର୍ଡ ଆବେଦନ ପାଇଁ ଆଜି ଏକ ସ୍ୱତନ୍ତ୍ର ପୋର୍ଟାଲର ଲୋକାର୍ପଣ କରାଯିବ। ଯୁକ୍ତ 3 ଓ ପିଜିର ସମସ୍ତ ଛାତ୍ରଛାତ୍ରୀଙ୍କୁ ନବୀନ ମ୍ୟାଜିକ କାର୍ଡ ପ୍ରଦାନ କରାଯିବ। ଏହି କାର୍ଡ ଜରିଆରେ ଯୁବଶକ୍ତିଙ୍କ ସମସ୍ତ ସ୍ୱପ୍ନ ସାକାର ପାଇଁ ସହାୟତା ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଆଧାରରେ ଏହି କାର୍ଡକୁ ଅପଡେଟ୍ କରାଯିବ। ସିଲଭର, ଗୋଲ୍ଡ ଓ ପ୍ଲାଟିନମ୍ ସ୍ତର ଯାଏ ଅପଡେଟ୍ କରାଯାଇପାରିବ। ଏଥିସହ ମାଗଣା WiFi, online course, phone, data recharge, e library, ଦକ୍ଷତା ବିକାଶ ପାଠ୍ୟକ୍ରମ, କୋଚିଂ ଭଳି ବିଭିନ୍ନ ଏକାଡେମିକ୍ କ୍ଷେତ୍ରରେ ମଧ୍ୟ ସହାୟକ ହେବ। କ୍ୟାରିୟର କାଉନସେଲିଂ, ଭାଷା ପାଠ୍ୟକ୍ରମ, ସ୍ୱେଚ୍ଛାସେବୀ କ୍ଷେତ୍ରରେ ସହାୟକ ହେବ। ଏହାସହ ପିଲାମାନଙ୍କ ଜାତୀୟ ଓ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ସମୟରେ ଏହି କାର୍ଡ ଦେଖାଇ ଷ୍ଟାଡିୟମ ବୁଲିପାରିବେ। ନୂଆ ଓ ମାଧ୍ୟମରେ ଆୟୋଜିତ କୋ କରିକୁଲାର ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ କରିବା ସହ ସ୍ୱପ୍ନକୁ ସାକାର କରିବାକୁ ବଳ ଯୋଗାଇବ। Bureau report, News 8 Odia.